ବଦଳି ସାରିଛି ନିୟମ, ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଥିଲେ ତୁରନ୍ତ କରନ୍ତୁ ଏହି କାମ। ସେପ୍ଟେମ୍ବର 1ରେ ନୂଆ ମୋଟର ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପରେ ଲାଗୁଥିବା ଜରିମାନାକୁ ବଢ଼ାଇ ଦିଆଯାଇଥିଲା। ଏହାର ମାସେ ପରେ ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଏବେ ଆଉ କାମରେ ଲାଗିବ ନାହିଁ। ଆପଣଙ୍କୁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅପଡେଟ୍ କରାଇବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ିର ରେଜିଷ୍ଟ୍ରେସନ ପ୍ରମାଣପତ୍ରକୁ ମଧ୍ୟ ଅପଡେଟ୍ କରାଇବାକୁ ହେବ। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହୋଇସାରିଥିବା ବେଳେ ଏହି ଦୁଇଟି ଜିନିଷର ଫର୍ମାଟକୁ ବଦଳାଇ ଦିଆଯାଇଛି। ଏହି ପରିବର୍ତ୍ତନ ପରେ ଦେଶର ସବୁ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରର ଫର୍ମାଟ ସମାନ ହିଁ ରହିବ। ଏବେ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରର ରଙ୍ଗ, ରୂପ, ଡିଜାଇନ ଏବଂ ସିକ୍ୟୁରିଟି ଫିଚର ସମାନ ହେବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।